ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ODB 24 ନ୍ୟୁଜ୍। ସକାଳର ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ସମସ୍ତ ହେଡଲାଇନ୍ସ ଉପରେ। ଆଜିର ବଡ଼ ଖବର ହେଲା, ଗ୍ୟାସ ସିଲିଣ୍ଡରରେ 700 ଟଙ୍କାର ସବସିଡି ମିଳିବ। ସଂସଦରେ ସରକାରଙ୍କର ବଡ଼ ଖୁଲାସା, ଜାଣନ୍ତୁ ଆଜିର ରେଟ୍। ଆଜ୍ଞା, ସରକାର ଗୁରୁବାର ଦିନ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ଜୁନ ମାସର ପଶ୍ଚିମ ଏସିଆରେ ସଙ୍କଟ କାରଣରୁ ଆନ୍ତର୍ଜାତିକ ବଜାରରେ ଏଲପିଜିର ଦାମ ବ୍ୟାପକ ଭାବରେ ବଢ଼ିଥିଲେ ମଧ୍ୟ 14 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡର ଉପରେ 700 ଟଙ୍କାରୁ ଅଧିକ ପରୋକ୍ଷ ସବସିଡି ଦିଆଯାଇଥିଲା। ଏହା ଫଳରେ ଗ୍ରାହକମାନଙ୍କ ପାଇଁ ଖୁଚୁରା ସୁଲଭ ମଧ୍ୟ ରହିଥିଲା। ପରବର୍ତ୍ତୀ ଖବର ହେଲା, ଥମିଯିବ କି ଆନ୍ଦୋଳନ? ଅଭିଜିତ କଲେ ବଡ଼ ଘୋଷଣା। ଆଜ୍ଞା, ପରିବେଶବିତ ତଥା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ସରକାରଙ୍କର ପ୍ରତିଶ୍ରୁତି ପରେ ତାଙ୍କ ଅନଶନ ସମାପ୍ତ କରିଛନ୍ତି। ତେବେ କକ୍ରୋଚର ଜନତା ପାର୍ଟି ସିଜେପି ମୁଖ୍ୟ ଅଭିଜିତ ଅନଶନ ବାତିଲ କରିବା ପରେ ପ୍ରତିକ୍ରିୟା ଦେଇଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି ଅଭିଜିତ କହିଛନ୍ତି, ଆମେ ଅତ୍ୟନ୍ତ ଆଶ୍ୱସ୍ତ ଏବଂ ଖୁସି ଯେ ସୋନମ ସାର୍ 26 ଦିନ ପରେ ତାଙ୍କର ଅନଶନ ସମାପ୍ତ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ମସାଜ ପାର୍ଲରରେ ସେକ୍ସ ରାକେଟ। ଆଜ୍ଞା, ଆୟୁର୍ବେଦିକ ସମାଜ ପାର୍ଲର ସେକ୍ସ ରାକେଟ ଦେଖିବାକୁ ମିଳିଛି। ନିର୍ଯାତନା ସହି ନପାରି ଖସି ଆସିଲେ ଯୁବତୀ। ତେବେ ମାଲିକଙ୍କ ସହ ଜଣେ ଗ୍ରାହକ ଅଟକ, ଦୁଇ ଯୁବତୀ ମଧ୍ୟ ଉଦ୍ଧାର। ଦୁଇ ଯୁବତୀ ମଧ୍ୟ ଉଦ୍ଧାର। ଆଜ୍ଞା, ଚନ୍ଦ୍ରଶେଖରପୁର ହୋଟେଲରେ କାମ ଦେବାକୁ କହି ଜଣେ ଯୁବତୀଙ୍କୁ ସେକ୍ସ ରାକେଟରେ ଲଗାଇଥିଲେ। ଅନୈତିକ କାର୍ଯ୍ୟ ନ କଲେ ବୋମା ପକାଇ ଦେବାକୁ ଧମକ ମଧ୍ୟ ଦେଉଥିଲେ। ତେବେ ଅନୈତିକ କାର୍ଯ୍ୟ କରିବାରୁ ମାଡ଼ ମାରି ମୋବାଇଲ ଏବଂ ଡ୍ରେସ୍ ଛଡ଼ାଇ ନେଇଥିଲେ ଆୟୁର୍ବେଦିକର ପାର୍ଲର ମାଲିକ। ନିର୍ଯାତନା ସହି ନପାରି ସମାଜ ପାର୍ଲରରୁ ଖସି ଆସିଥିଲେ ଯୁବତୀ। ପରବର୍ତ୍ତୀ ଖବର ହେଲା, 5 ଦିନରେ ଏତେ କୋଟି କ୍ଷତି, ସିଜେପି ଧାରଣା ଶେଷ କରିବାକୁ ମୋଦିଙ୍କୁ ଚିଠି ଲେଖିଲେ। ଆଜ୍ଞା, ଦିଲ୍ଲୀରେ ଚାଲିଥିବା ବଡ଼ ଧରଣର ପ୍ରତିବାଦ ଏବଂ ପ୍ରଦର୍ଶନ ଯୋଗୁଁ ବାଣିଜ୍ୟ ଏବଂ ଅର୍ଥନୈତିକ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିବା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ତେବେ ସିଟିଆଇ ଅଧ୍ୟକ୍ଷ ବ୍ରିଜେଶ ଗୋଏଲ କେନ୍ଦ୍ର ସରକାରଙ୍କୁ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ଶୀଘ୍ର ସମାଧାନ ଖୋଜିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଟେନସନରେ ମୋଦି, ଡାକିଲେ କ୍ୟାବିନେଟ ବୈଠକ 24 ଘଣ୍ଟା ଭିତରେ। ଆଜ୍ଞା, ଯନ୍ତର ମନ୍ତରରେ ପେପର ଲିକ୍ ପ୍ରସଙ୍ଗକୁ ନେଇ ପ୍ରତିବାଦ ଜାରି ରହିଛି। ଦାୟୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ମଧ୍ୟ ତାଙ୍କର ଅନଶନ ସମାପ୍ତ କରିଛନ୍ତି। ତେବେ ସୋନମ ତାଙ୍କର ଅନଶନ ପ୍ରତ୍ୟାହାର କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମାମଲାରେ ସକ୍ରିୟ ଭାବରେ ସାମିଲ ହୋଇସାରିଛନ୍ତି। ପରବର୍ତ୍ତୀ ଖବର ହେଲା, ଇରାନ ଉପରେ କ୍ରମାଗତ 12 ଦିନ ଧରି ଆମେରିକା ବିମାନ ଆକ୍ରମଣ ଜାରି ରହିଛି ଏବଂ ଇରାନ ପକାଇବ ପରମାଣୁ ବୋମା। ଆଜ୍ଞା, ଗୁରୁବାର ସକାଳୁ ଆମେରିକା ସେନା ଇରାନର ନୌସେନା ସେଣ୍ଟର ଏବଂ ଡ୍ରୋନ୍ ମିସାଇଲ ଭଣ୍ଡାର, ଉପକୂଳ ସର୍ଭେଲାନ୍ସ ସାଇଟ୍ ଏବଂ ଏୟାର ଡିଫେନ୍ସ ସିଷ୍ଟମ ଉପରେ ପ୍ରାୟ 5 ଘଣ୍ଟା ଧରି ପ୍ରଚଣ୍ଡ ହମଲା କରିଛି। ତେବେ ଇରାନର ସାମରିକ ଶକ୍ତିକୁ ଦୁର୍ବଳ କରିବା ଉଦ୍ଦେଶ୍ୟରେ ଏହି ଆକ୍ରମଣ କରାଯାଇଥିବାର ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ କୁହାଯାଉଛି। ପରବର୍ତ୍ତୀ ଖବର ହେଲା, ଆସୁଛି ୱିଣ୍ଡୋ ସୋଲାର। ଛାତ ନୁହେଁ, ଏବେ ଘର ଝରକା କାଚରୁ ତିଆରି ହେବ ବିଜୁଳି, ଲାଗିବ ପେରୋଭସ୍କାଇଟ୍ ସୋଲାର। ଆଜ୍ଞା, ଦିନକୁ ଦିନ ବୃଦ୍ଧି ପାଉଥିବା ବିଦ୍ୟୁତ ବିଲ୍କୁ ମୁକ୍ତି ପାଇବା ପାଇଁ ଅନେକ ଲୋକ ସୋଲାର ପ୍ୟାନେଲ ମଧ୍ୟ ସାହାରା ନେଉଛନ୍ତି। ମାତ୍ର ଛାତରେ ସ୍ଥାନ ଅଭାବ ଯୋଗୁଁ ସମସ୍ତେ ଏହାକୁ ଲଗାଇ ପାରୁନାହାନ୍ତି ଏବଂ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟଜନକ ଉଦ୍ଭାବନ ମଧ୍ୟ କରିଛନ୍ତି। ଏବେ ଛାତ ବଦଳରେ ଘରର ଝରକାରେ ସୋଲାର ପ୍ୟାନେଲ ଲଗାଇ ବିଦ୍ୟୁତ ଉତ୍ପାଦନ କରିପାରିବ। ପରବର୍ତ୍ତୀ ଖବର ହେଲା, ଛେଚିବ ବର୍ଷା। ବାହୁଡ଼ା ଅବସରରେ ଶୁକ୍ରବାର ପୁରୀରେ ପାଗ ଭଲ ରହିପାରେ। ତେବେ ଗୁଳିଗୁଳି କମ ରହିବା ସହ ଥଣ୍ଡା ପବନ ସମ୍ଭାବନା ଅଛି। ହେଲେ ମଝିରେ ମଝିରେ ଅସରାଏ କିମ୍ବା ଦୁଇ ଅସରା ବର୍ଷା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, ଏଭଳି ପୂର୍ବାନୁମାନ କରିଛନ୍ତି ସୋଆ ପରିବେଶ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ତେବେ ଜନ୍ମବେଦୀରୁ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ଚତୁର୍ଦ୍ଧା ମୂର୍ତ୍ତି। ତାଙ୍କ ପୂର୍ବାନୁମାନ ଅନୁସାରେ ଏକ ସ୍ୱର୍ଣ୍ଣ ବଳୟ 25 ତାରିଖକୁ ସୃଷ୍ଟି ହେବାକୁ ଯାଉଛି। ଏହି ପ୍ରଭାବରେ ଓଡ଼ିଶାରେ 28 ଯାଏଁ ବର୍ଷା ଲାଗି ରହିବ। ପାଣିପାଗ ବିଭାଗ ବିସ୍ତୃତ ପୂର୍ବାନୁମାନ ଅନୁସାରେ ଆସନ୍ତା 25 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର ହେଲା, ଛାତ୍ର ବିକ୍ଷୋଭ ପଛରେ ପାକିସ୍ତାନର ଷଡ଼ଯନ୍ତ୍ର, 480 ସୋଶାଲ ମିଡିଆ ହ୍ୟାଣ୍ଡେଲକୁ ବ୍ଲକ୍ କଲା ଦିଲ୍ଲୀ ପୁଲିସ। ଅପରେସନ ସିନ୍ଦୁର କନେକ୍ସନ ବୋଲି ଏହା ମଧ୍ୟ ଜଣାପଡ଼ିଛି।
ଆଜ୍ଞା, ଛାତ୍ର ଆନ୍ଦୋଳନକୁ ନିଆଁ ଲଗାଉଥିଲା ପାକିସ୍ତାନ। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଏବଂ ଏହାକୁ ନେଇ ସାରା ଦେଶରେ ଚାଲୁଥିବା ବିକ୍ଷୋଭ ପ୍ରଦର୍ଶନ। ଏହି ସମୟରେ ଗୁଜବ ଏବଂ ଭ୍ରାନ୍ତିକର ତଥ୍ୟ ପ୍ରସାରଣ କରୁଥିବାରୁ 480ରୁ ଉର୍ଦ୍ଧ୍ୱ ପାକିସ୍ତାନୀ ସୋଶାଲ ମିଡିଆ ହ୍ୟାଣ୍ଡେଲକୁ ଚିହ୍ନଟ କରି ବ୍ଲକ କରିଛି ଦିଲ୍ଲୀ ପୁଲିସ। ପରବର୍ତ୍ତୀ ଖବର ହେଲା, ଜେଲରେ ପଡ଼ିଲା ହାତଗଣ୍ଠି, ବିବାହ କଲେ ପ୍ରେମୀ ଯୁଗଳ। କୋର୍ଟଙ୍କର ନିର୍ଦ୍ଦେଶରେ ସବୁ କିଛି ହେଲା, ସାକ୍ଷୀ ରହିଲେ ଜେଲର ଏବଂ ଅନ୍ୟ କର୍ମଚାରୀ। ତେବେ ଏମିତି କିଛି ଘଟିଛି ରାଜସ୍ଥାନର ଯୋଧପୁର ମଣ୍ଡଳ ଜେଲରେ। ତେବେ ରିପୋର୍ଟ ଅନୁସାରେ ରାଜସ୍ଥାନର ଯୋଧପୁର ମଣ୍ଡଳ ମୁକ୍ତ କାରାଗାରରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦୁଇ ହତ୍ୟାଧିକାରୀ ପରସ୍ପରକୁ ବିବାହ କରିଛନ୍ତି। ପରବର୍ତ୍ତୀ ଖବର ହେଲା, କିଏ ନେବେ ଖୁରାନିଆଙ୍କର ସ୍ଥାନ? ଓଡ଼ିଶା ପୋଲିସ ମୁଖ୍ୟ ୱାଇ ଖୁରାନିଆଙ୍କ ଅବସର ପାଇଁ ଅନୁମତି ଦେଲେ ରାଜ୍ୟ ସରକାର। ଅଗଷ୍ଟ 17 ପରେ ରାଜ୍ୟ ଦେଖିବ ନୂଆ ଡିଜିପି। ଆଜ୍ଞା, ରାଜ୍ୟର ପୋଲିସ ମୁଖ୍ୟ 1990 ବ୍ୟାଚର ଆଇପିଏସ୍ ୱାଇ ବି ଖୁରାନିଆ ଆସନ୍ତା ଅଗଷ୍ଟ 16ରେ ଅବସର ନେବେ। ତେବେ ରାଜ୍ୟ ସରକାର ତାଙ୍କୁ ଅବସର ନେବା ପାଇଁ ଅନୁମତି ମଧ୍ୟ ପ୍ରଦାନ କରିଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶ୍ରୀ ଖୁରାନିଆ 2026 ମାର୍ଚ୍ଚ ମାସରେ 60 ବର୍ଷ ପୂରଣ କରି ସରକାର ଚାକିରିରୁ ଅବସର ନେବାର ଥିଲା। ତେବେ ପୋଲିସ ଡିଜି ଭାବେ 2 ବର୍ଷ କାର୍ଯ୍ୟକାଳ ପୂରଣର ପ୍ରାବଧାନ ପାଇଁ ତାଙ୍କ କାର୍ଯ୍ୟକାଳ 2026 ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବର ହେଲା, ଛାତ୍ର ଆନ୍ଦୋଳନକୁ ନେଇ ସଲମାନ ଖାନଙ୍କର ବଡ଼ ବୟାନ। ହଁ ଆଜ୍ଞା, ବଲିଉଡରେ ପୁଣି ଚର୍ଚ୍ଚାରେ ସୁପରଷ୍ଟାର ସଲମାନ ଖାନ। ନିକଟରେ ପ୍ରଶ୍ନପତ୍ର ଲିକ୍କୁ ନେଇ ଚାଲିଥିବା ଛାତ୍ର ଆନ୍ଦୋଳନ ଉପରେ ସେ ନିଜର ମତ ମଧ୍ୟ ରଖିଛନ୍ତି। ତେବେ ସଲମାନ କହିଛନ୍ତି, ଛାତ୍ରଛାତ୍ରୀଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ସମ୍ମାନ ଦେବା ଉଚିତ ଏବଂ ଏହାକୁ କୌଣସି ରାଜନୈତିକ ରଙ୍ଗ ଦିଆଯିବା ଉଚିତ ନୁହେଁ। ଏବଂ ସେ ପେପର ଲିକ୍କୁ ଗୁରୁତର ସମସ୍ୟା ବୋଲି ବର୍ଣ୍ଣନା କରି ଏହାର ସ୍ୱଚ୍ଛ ତଦନ୍ତ ପାଇଁ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଏବେ ପ୍ରତିବର୍ଷ ଜମା କରନ୍ତୁ 250 ଟଙ୍କା, 21 ବର୍ଷ ପରେ ମିଳିବ ବମ୍ପର ରାଶି। ଝିଅର ମା ବାପା ମାନେ ନିଶ୍ଚୟ ଦେଖନ୍ତୁ ସୁକନ୍ୟା ସମୃଦ୍ଧି ଯୋଜନା। ହଁ ଆଜ୍ଞା, ଆଜିକାଲି ଭାରତ ସରକାର ଝିଅମାନଙ୍କ ପାଇଁ କିଛି ନା କିଛି ନୂଆ ଯୋଜନା ତିଆରି କରୁଛନ୍ତି। ଏହା ପଛରେ ସରକାରଙ୍କର ଗୋଟେ ହିଁ ଭାବନା ଅଛି କି କୌଣସି ଝିଅଙ୍କୁ ତାଙ୍କର ପରିବାର ବୋଝ ବୋଲି ନ ଭାବନ୍ତୁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଶିକ୍ଷା ଦିଆଯାଉ ବୋଲି ସେ ମଧ୍ୟ ଉଦ୍ଦେଶ୍ୟ ରଖିଛନ୍ତି। କିଛି ସମୟ ପୂର୍ବରୁ ମୋଦି ଏକ ସ୍କିମ୍ ବାହାର କରିଥିଲେ, ବ୍ୟାଙ୍କରେ ଖାତା ଖୋଲି କିଛି ଟଙ୍କା ଜମା କରିଲେ ଠିକ ସମୟରେ ସେହି ଖାତାରୁ ଭଲ ପଇସା ପାଇପାରିବେ। ଏବଂ ଏହି ଯୋଜନା 2016ଠୁ ହିଁ ଆରମ୍ଭ ହୋଇଯାଇଛି। ଆଜ୍ଞା, ସରକାରଙ୍କର ସୁକନ୍ୟା ଯୋଜନା ଅନୁସାରେ 10 ବର୍ଷ ଠାରୁ କମ ଛୋଟ ଝିଅମାନଙ୍କ ନାମରେ ଏହି ଖାତା ଖୋଲା ଯାଇପାରିବ। ଏହା ଆପଣ କୌଣସି ବ୍ୟାଙ୍କ କିମ୍ବା ଡାକଘର ଖୋଲି ପାରିବେ। ଏଥିରେ କୌଣସି ଟିକସ ପଡ଼େ ନାହିଁ। ତେବେ ନୂଆ ନିୟମ ଅନୁସାରେ ଏବେ କେବଳ 250 ଟଙ୍କା ଜମା କରିବାକୁ ପଡ଼ିବ ଏବଂ 21 ବର୍ଷ ପରେ ଆପଣଙ୍କୁ 9% ସୁଧରେ ଆପଣଙ୍କୁ ସୁଧ ହାର ସହିତ ଜମା ଟଙ୍କା ମଧ୍ୟ ମିଳିବ। ପରବର୍ତ୍ତୀ ଖବର ହେଲା, ଗ୍ୟାସ କଟରରେ କାଟି ଏଟିଏମ୍ରୁ ଟଙ୍କା ନେଇ ଫେରାର। ଆଜ୍ଞା, ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ କୋଣ୍ଡାଗା ରୋଡ ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଏକ ଏଟିଏମ୍କୁ ଦୁର୍ବୃତ୍ତମାନେ ଗ୍ୟାସ କଟରରେ କାଟି ଲୁଟ୍ କରିଥିବାର ଘଟଣା ସାମ୍ନାକୁ ଆସିଛି। ତେବେ ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି କରିଛି। ତେବେ ସୂଚନା ଅନୁଯାୟୀ, ଦୁର୍ବୃତ୍ତମାନେ ରାତି ଅନ୍ଧାରରେ ସୁଯୋଗ ନେଇ ଏଟିଏମ୍ରେ ପ୍ରବେଶ କରି ଗ୍ୟାସ କଟର ସାହାଯ୍ୟରେ ମେସିନ୍ କାଟି ନଗଦ ଟଙ୍କା ନେଇ ଫେରାର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଲା, ସୋନିଆ ଗାନ୍ଧୀ କହିଛନ୍ତି, ଜବାବ ମାଗୁଥିବା ଛାତ୍ରଙ୍କ ସହିତ ରାଷ୍ଟ୍ରର ଶତ୍ରୁ ଭଳି ବ୍ୟବହାର କରୁଛନ୍ତି ମୋଦି ସରକାର। ଆଜ୍ଞା, ଯନ୍ତର ମନ୍ତରରେ ଚାଲିଥିବା ପ୍ରତିବାଦକୁ ନେଇ ଶେଷରେ ମୁହଁ ଖୋଲିଛନ୍ତି କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ସୋନିଆ ଗାନ୍ଧୀ। ତେବେ ସୋନିଆ କହିଛନ୍ତି, ଛାତ୍ରମାନେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଦାବି କରିଥିଲେ, କିନ୍ତୁ ମୋଦି ସରକାର ସେମାନଙ୍କର ସାହସର ଜବାବ କ୍ରୂରତାରେ ଦେଇଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ଦେଶର ଭବିଷ୍ୟତ କରିବା ପରିବର୍ତ୍ତେ ଦେଶର ଶତ୍ରୁ ଭଳି ବ୍ୟବହାର କରୁଛନ୍ତି ବୋଲି ସେ ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, କାଳିଆର ପହଣ୍ଡି ବିଜେ, ଭାବ ବିନୋଦିଆ ସାଆନ୍ତାଙ୍କୁ ଦେଖିବା ପାଇଁ ଗହଳି। ଆଜ୍ଞା, କାଳିଆ ଭାବରେ ବନ୍ଧା ଭକ୍ତ ପ୍ରଥମେ ଚକ୍ରରାଜ ସୁଦର୍ଶନକୁ ମା ସୁଭଦ୍ରାଙ୍କର ଦେବଦଳନ ଏବଂ ରଥରେ ସ୍ଥାପନ କରିବା ପରେ ଠାକୁରଙ୍କର ଶ୍ରୀ ବଳଦେବଙ୍କୁ ପହଣ୍ଡିରେ ରଥାରୂଢ଼ କରାଯାଉଛି। ଭାଇ ଭଉଣୀଙ୍କର ପହଣ୍ଡି ବିଜେ ପରେ ଶେଷରେ କାଳିଆ ସାଆନ୍ତଙ୍କର ପହଣ୍ଡି ବିଜେ ଆରମ୍ଭ ମଧ୍ୟ ହୋଇଛି।
ତେବେ ଶରଧାବାଲିରେ ଶ୍ରୀ ବିଗ୍ରହଙ୍କୁ ବାହୁଡ଼େଇ ଆଣିବା ପାଇଁ ଭକ୍ତଙ୍କର ସମାଗମ ଧୀରେ ଧୀରେ ମଧ୍ୟ ବଢିବାରେ ଲାଗିଛି। ସେହି ଭାବ ବିନୋଦିଆ କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ ହଜାର ହଜାର ଭକ୍ତ ମଧ୍ୟ ଏକାଠି ହୋଇଛନ୍ତି। ପରବର୍ତ୍ତୀ ଖବର ହେଲା, ରଥଯାତ୍ରାରେ ଜଳିଲା 12 ଫୁଟର ଧୂପକାଠି। ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଭୈରବ କୁଣ୍ଡର ବାବା ଭୈରବାନନ୍ଦ ସରସ୍ୱତୀ ମହାପ୍ରଭୁଙ୍କର ରଥ ସମ୍ମୁଖରେ 12 ଫୁଟର ଧୂପକାଠି ଜାଳିଛନ୍ତି। ସେ ମାସେ ଆଗରୁ କର୍ଣ୍ଣାଟକର ମହୀଶୂରରୁ ଏହାକୁ ବନାଇ ଦେଇ ତିଆରି କରାଇଥିବା ବେଳେ ଏହାର ଦାମ ଥିଲା ପ୍ରାୟ 7000 ଟଙ୍କା। ଆଧ୍ୟାତ୍ମିକ ମହକ। ବାବା ଭୈରବାନନ୍ଦ କହିଛନ୍ତି, 1996 ମସିହାରୁ ସେ ଏହି ବଡ଼ ଧୂପକାଠି ନେଇ ଆସୁଛନ୍ତି। ତେବେ ଏହି ଧୂପକାଠି 62 ଘଣ୍ଟା ପର୍ଯ୍ୟନ୍ତ ଜଳିବାର କ୍ଷମତା ଥିଲେ ହିଁ ପୁରୀରେ ସାମୁଦ୍ରିକ ହାୱା ଯୋଗୁଁ କମ ସମୟ ଜଳିଥାଏ ଏବଂ ମହାପ୍ରଭୁଙ୍କର ରଥ ପରିପାର୍ଶ୍ୱରେ ଆଧ୍ୟାତ୍ମିକ ମହକ ମଧ୍ୟ ଖେଳାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମସ୍ତ ଛୋଟ ବଡ଼ ତାଜା ଖବର। ଏଇଭଳି ସମସ୍ତ ଖବର ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।